ସ୍ତରୀୟ ଶିକ୍ଷକ ପ୍ରଶିକ୍ଷଣ କର୍ମଶାଳା ଉଦଯାପିତ। ବ୍ରଜରାଜନଗର ସଂକୁଳ ସ୍ତରୀୟ ଶିକ୍ଷକ ପ୍ରଶିକ୍ଷଣ କାର୍ଯ୍ୟଶାଳା ବନ୍ଦବାହାଲଠାରେ ଉଦଯାପିତ ହୋଇଯାଇଛି। ଆର୍ଏସ୍ଏସ୍ର ଓଡ଼ିଶା ପଶ୍ଚିମ ପ୍ରାନ୍ତର ପ୍ରାନ୍ତ ପ୍ରଚାରକ ବିଷ୍ଣୁ ପାତ୍ର, ପଶ୍ଚିମ ସମ୍ଭାଗର ସଂଯୋଜକ ଜ୍ୟୋତିରଞ୍ଜନ ମିଶ୍ର ଆସି କାର୍ଯ୍ୟଶାଳା ନିରୀକ୍ଷଣ ସହିତ ମାର୍ଗଦର୍ଶନ କରିଥିଲେ। 3 ଦିନ ଧରି ଯେଉଁ ଗୁରୁମାମାନେ ପ୍ରଶିକ୍ଷଣ ନେଇଥିଲେ, ତାଙ୍କୁ ପଚାରି ବୁଝିବା। ଆସନ୍ତୁ, କ'ଣ କହୁଛନ୍ତି ସେମାନେ।
ଆମେ ତ ବ୍ରଜରାଜନଗର ଗୁରୁମା, ଆଉ ଆମେ ପ୍ରଶିକ୍ଷଣ ପାଇଁ ଆସିଥିଲୁ। ଆଉ ଆମ ଯେ ଏବେ ନୂଆ ଶିକ୍ଷାନୀତି ଆସିଛି, ସେଇ ଶିକ୍ଷାନୀତି ବିଷୟରେ ଆମକୁ ଆମର ବହୁତ କ୍ଲାସ୍ ହେଲା, 10ଟା 11ଟା ଖଣ୍ଡେ କ୍ଲାସ୍ ହେଲା। ସେଇ କ୍ଲାସ୍ରେ ଆମେ ବହୁତ ଜିନିଷ ଗୁଡ଼ିଏ ଶିଖିଲୁ। ଆଉ ସେହି ଯେଉଁ ନୂଆ ଶିକ୍ଷାନୀତି ଆମର ହେଲା, ସେ ନୂଆ ଶିକ୍ଷାନୀତିକୁ ନେଇକି ଆମେ ଆମ ଶିଶୁମାନଙ୍କ ମଧ୍ୟରେ ପ୍ରୟୋଗ କରିବୁ। ଆଉ ଶିଶୁଙ୍କୁ ବହୁତ ତାଙ୍କର ଜାଣିବା ପାଇଁ, ତାଙ୍କର ପ୍ରତିଭାକୁ ଇଏ କରିବା ପାଇଁ ଆମେ ବହୁତ ଚେଷ୍ଟା କରିବୁ ଆଉ ମଧ୍ୟ କରିବୁ। ଆଉ ସେଇ ଶିଶୁମାନଙ୍କୁ ଭଲ ଭାବରେ ଆମେ ସେଇ ଶିକ୍ଷା ଦେବୁ। ଆଉ ଆମେ ଏଠିକୁ ଆସିଥିଲୁ। ଏଠି ଆସିଲା ପରେ ଆମର ଯେଉଁ ସୁବିଧା ଅସୁବିଧା ବନ୍ଧବାହାଲରେ ସବୁ ବହୁତ ବଢ଼ିଆ ଥିଲା, ଆଉ କିଛି ଏମିତି ନାହିଁ। ଆଉ ବ୍ୟବସ୍ଥା ଭଲ ଥିଲା। ଆମ ଖାଇବାଠୁ ନେଇକି ଜଳପାନରୁ ନେଇକି ଆମର ଭୋଜନ ବ୍ୟବସ୍ଥା, ଆମର ରହିବା ବ୍ୟବସ୍ଥା, ପାଣି ବ୍ୟବସ୍ଥା, ଗରମ ପାଣି, ଏମିତି ଯାହାକୁ ଯେତେବେଳେ ଯେଉଁଟା ଇଚ୍ଛା ସେଇଟା ମିଳୁଥିଲା। ସବୁ ସୁବିଧା ଥିଲା।
ଆମର ଏଇଟା NEP 2020 ବିଷୟରେ ଆମର ଶିକ୍ଷକ ପ୍ରଶିକ୍ଷକ କାର୍ଯ୍ୟଶାଳା ହୋଇଥିଲା। ଆମର ଏଇଟା ବ୍ରଜରାଜନଗର ସଂକୁଳ ସ୍ତରୀୟ ଶିକ୍ଷକ ପ୍ରଶିକ୍ଷକ କାର୍ଯ୍ୟଶାଳା ଆମର ଅନୁଷ୍ଠିତ ହୋଇଯାଇଛି। ଆମର ଜାତୀୟ ଶିକ୍ଷାନୀତି ଯେନ୍ 2020 ବାହାରିଛି, ସେ ବିଷୟରେ ଆମର ଏହା ପୂର୍ବରୁ ଆମର ପ୍ରଶିକ୍ଷକ ଭାଇମାନେ ଥିଲେ, ସେମାନେ ଜିଲ୍ଲାସ୍ତରୀୟ କାର୍ଯ୍ୟଶାଳାରେ ସେମାନେ ପ୍ରଶିକ୍ଷିତ ହେଇକି ଆସିକି ଏଠାରେ ଆମର ଯେଉଁ ବ୍ରଜରାଜନଗର ସଂକୁଳର ଯେଉଁ ନଅଟା ବିଦ୍ୟାଳୟ ଅଛି, ନଅଟା ବିଦ୍ୟାଳୟର ସମସ୍ତ ଗୁରୁଜୀ ଗୁରୁମାଙ୍କୁ ନେଇକି ଏଇ ଆମର ବ୍ରଜରାଜନଗର ସଂକୁଳରେ 3 ଦିନ ଧରି ଆମର ଏଇ ଜାତୀୟ ଶିକ୍ଷାନୀତିର କର୍ମଶାଳା ହୋଇଯାଇଛି। 11ଟା ବିଷୟ ଉପରେ ଭାଇମାନେ ଆମକୁ ପ୍ରଶିକ୍ଷଣ ଦେଇଛନ୍ତି। ଆଉ ଆମର ବିଦ୍ୟାଭାରତୀରେ ଆଗରୁ ଯେଉଁ ବିଷୟ ଥିଲା, ଆମର ମ୍ୟାକ୍ସିମମ୍ 70% ଏହି ଜାତୀୟ ଶିକ୍ଷାନୀତିରେ ଆମର ଅଛି, ଜାଣିକି ଭାରି ଖୁସି ଲାଗିଲା। ସେ ବିଷୟରେ ଆମେ ଜାଣିଥିଲେ ବି ଏଇ 3 ଦିନର କାର୍ଯ୍ୟଶାଳା ଭିତରେ ଆମେ ଆଉ ଅଧିକ ଆମେ ଅନୁଭବ ନେଇପାରିଛୁ। ଏତେ ଥଣ୍ଡାରେ ଯେତେବେଳେ ଆମକୁ ପ୍ରଶିକ୍ଷଣ ପାଇଁ ଯେତେବେଳେ ସୂଚନା ଗଲା ଆମ ପାଖକୁ, ଆମେ ତ ପୁରା ଡରି ଯାଇଥିଲୁ, ଏତେ ଥଣ୍ଡାରେ ଆମେ ପ୍ରଶିକ୍ଷଣ ଯାଇକି କରିପାରିବୁନି ବୋଲି। କିନ୍ତୁ ଦେଖାଗଲା ଯେ ପୂର୍ଣ୍ଣ ମାତ୍ରାରେ ଆମର ଉପସ୍ଥିତ ଥିଲେ ନଅଟା ବିଦ୍ୟାଳୟର। ଯାହାର ବିଶେଷ ଅସୁବିଧା ଥିଲା, ସେମାନେ ଆସିପାରିନାହାନ୍ତି, ନହେଲେ ସମସ୍ତେ ଯୋଗଦାନ କରିକି 3 ଦିନ ପର୍ଯ୍ୟନ୍ତ ଏଠାରେ ରହିକି ସମସ୍ତେ ପ୍ରଶିକ୍ଷଣ ନେଇଛନ୍ତି। ବ୍ୟବସ୍ଥା ଦୃଷ୍ଟିରୁ ଭାଇମାନେ, ସ୍ଥାନୀୟ ବିଦ୍ୟାଳୟର ଯେଉଁ ଆମର ପରିଚାଳନା ସମିତିର ଭାଇମାନେ, ସେବକ ସେବିକା, ମିଡ଼ିଆ ଭାଇମାନେ, ଆମର ସମସ୍ତ ସବୁ ଦୃଷ୍ଟିରୁ, ଆମର ବ୍ୟବସ୍ଥା ଦୃଷ୍ଟିରୁ ସବୁ ଭଲ ଥିଲା। ଭୋଜନ ଜଳପାନ ଦୃଷ୍ଟିରୁ ବି ସବୁ ବ୍ୟବସ୍ଥା ସବୁ ଠିକ୍ ଥିଲା। ଆଉ ବିଶେଷ ଅସୁବିଧା କାହାରି କିଛି ହେଇନି ଏତେ ଥଣ୍ଡା ସତ୍ତ୍ୱେ ବି। ଆଉ 3 ଦିନ ଧରି ଯେଉଁ ଆମେ ଜାତୀୟ ଶିକ୍ଷାନୀତି 2020 ବିଷୟରେ ଆମେ ପ୍ରଶିକ୍ଷଣ ନେଲୁ, ଆଗାମୀ ଦିନରେ ଆମ ବିଦ୍ୟାଳୟରେ ଯେତେବେଳେ ଆମର ସମସ୍ତ ବିଦ୍ୟାଳୟରେ ଲାଗୁ କରାଯିବ, ଆମକୁ ଆମ ବିଦ୍ୟାଳୟ ପରିଚାଳନା କରିବା ପାଇଁ ଆମକୁ ବିଶେଷ ଅସୁବିଧା କିଛି ଆଉ ହେବନି।
ମୋ ନାଁ ସବିତା ରାଣୀ ପାତ୍ର। ମୁଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ବନ୍ଧବାହାଲର ଆଚାର୍ଯ୍ୟ। ତ ଆମ 3 ଦିନ ଧରିକି ହେଇଥିଲା, 22 ଡିସେମ୍ବରରୁ 24 ଡିସେମ୍ବର ପର୍ଯ୍ୟନ୍ତ। ଏଇଥିରେ ଆମର ନଅ ସଂକୁଳ ସ୍ତରୀୟ ଅର୍ଥ ନଅଟି ସ୍କୁଲର ଗୁରୁଜୀ ଗୁରୁମା ସମସ୍ତେ ଆମେ ଆସି ଏକାଠି ଏଇଠି ପ୍ରଶିକ୍ଷଣ ନିଆହେଇଥିଲା, ଯେଉଁଟାକି ବର୍ତ୍ତମାନ NEP 2020ଟା ସରକାର ପ୍ରଚଳିତ କରିବାକୁ ଯାଉଛନ୍ତି, ସେଇ ବିଷୟରେ ଆମର କିଛି ମାନେ ଟ୍ରେନିଂଟି ହେଇଥିଲା। ଆଉ ଏଥିରେ ସମସ୍ତ ଗୁରୁଜୀ ଗୁରୁମା ବହୁତ ଉପକୃତ ହୋଇଛନ୍ତି। ଆଗାମୀ ଦିନକୁ ଆମମାନେ ଛୁଆମାନଙ୍କୁ ପଢ଼ାଇବା ପାଇଁ ଆମକୁ ବହୁତ ସାହାଯ୍ୟ ହେବ।